ନମସ୍କାର। ଓଡ଼ିଶାରେ ଉପରମୁହାଁ ହେଉଛି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳରେ ମଧ୍ୟ ବଢୁଛି ତାତି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ଆସନ୍ତା 2 ଦିନ ମଧ୍ୟରେ 12ରୁ 13 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ବିଶେଷକରି ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ। କାଲିଠାରୁ 18 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 13 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କଟକ, କନ୍ଧମାଳ, କୋରାପୁଟ, ମାଲକାନଗିରି, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ବାକି 20 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ ବି ଅଗ୍ନିବର୍ଷା ନେଇ କରାଯାଇଛି ଆକଳନ। ଅଧିକାଂଶ ସହରରେ 43ରୁ 45 ଡିଗ୍ରୀ ତାପମାତ୍ରା ଛୁଇଁବା ସହ ଅସହ୍ୟ ପାଣିପାଗ ସ୍ଥିତି ପାଇଁ ସତର୍କ କରିଛି ପାଣିପାଗ କେନ୍ଦ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ଆଜି ବର୍ଷର ପ୍ରଥମ ସଂକ୍ରାନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୂଜା, ଭୋଗ ହୋମରେ ମହକୁଛି ପୁରା ପରିବେଶ। ଏହି ଦିନକୁ ରାମଭକ୍ତ ହନୁମାନଙ୍କ ଜୟନ୍ତୀ ଭାବରେ ମଧ୍ୟ କରାଯାଇଥାଏ ପାଳନ। ବିଶ୍ୱାସ ରହିଛି, ଆଜି ଭଳି ଦିନରେ ଚଉରାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ରଖିଲେ ମିଳିଥାଏ ଅଶେଷ ପୁଣ୍ୟ। ସେପଟେ ପଣା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଲୋକସଭା ନିର୍ବାଚନ ପାଇଁ ଆଜି ବିଜେପି ମୁଖ୍ୟାଳୟରେ ସଂକଳ୍ପ ପତ୍ର ନାଁରେ ଦଳର ଇସ୍ତାହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଦେଶର ଯୁବଗୋଷ୍ଠୀ, ମହିଳା, କୃଷକ ଓ ବିଶେଷକରି ଗରିବଙ୍କ ପାଇଁ ହୋଇଛି ଖାସ୍ ଘୋଷଣା। ଇସ୍ତାହାର ମୁତାବକ ଆସନ୍ତା 5 ବର୍ଷ ଯାଏଁ ଜାରି ରହିବ ମାଗଣା ରାସନ। ଦେଶରେ ବିସ୍ତାର ହେବ ଜନଔଷଧି କେନ୍ଦ୍ର। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠଙ୍କୁ ଆୟୁଷ୍ମାନ ଯୋଜନାରେ କରାଯିବ ସାମିଲ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ମାଗଣା ଚିକିତ୍ସା। ଆୟୁଷ୍ମାନ ଯୋଜନାରେ ଟ୍ରାନ୍ସଜେଣ୍ଡରଙ୍କୁ ମଧ୍ୟ କରାଯିବ ସାମିଲ। ପ୍ରତି ଘରକୁ ଶସ୍ତାରେ ଯୋଗାଇ ଦିଆଯିବ ପାଇପ୍ ଲାଇନ୍ ରନ୍ଧନ ଗ୍ୟାସ୍। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଋଣ। ଗରିବଙ୍କ ପାଇଁ ଆହୁରି ନିର୍ମାଣ ହେବ 3 କୋଟି ଆବାସ। ଦେଶର ଉତ୍ତର, ଦକ୍ଷିଣ ଓ ପୂର୍ବ ଭାଗରେ ଚାଲିବ ବୁଲେଟ୍ ଟ୍ରେନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ସର୍ବେକ୍ଷଣ କାମ। ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍। ପୂରଣ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ। 2036 ମସିହାରେ ଅଲିମ୍ପିକ୍ ଆୟୋଜନ କରିବ ଦେଶ। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ରହିଛି ଲକ୍ଷ୍ୟ। ଗର୍ଭାଶୟ ଓ ସ୍ତନ କର୍କଟ ଚିକିତ୍ସା ପାଇଁ ପ୍ରସ୍ତୁତ ହେବ ଯୋଜନା। କୃଷି ଢାଞ୍ଚାକୁ କରାଯିବ ବିକଶିତ। ମତ୍ସ୍ୟଜୀବୀଙ୍କ ଉନ୍ନତି ପାଇଁ ଆସିବ ଯୋଜନା। ସମଗ୍ର ବିଶ୍ୱରେ ଯୋଗର ହେବ ପ୍ରଚାର ପ୍ରସାର। ଦେଶର ବଞ୍ଚିତ ବର୍ଗଙ୍କୁ ଦିଆଯିବ ପ୍ରାଥମିକତା। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଜାରି ରହିବ କଡ଼ା କାର୍ଯ୍ୟାନୁଷ୍ଠାନ। ସର୍ବୋପରି ଗରିବଙ୍କ ପେଟ ଓ ପକେଟ ଭରିବା ଉପରେ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଯୁଦ୍ଧରେ ହୋଇଛି ପରିଣତ। ଗତ ରାତିରେ ଇସ୍ରାଏଲ ଉପରେ 200ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିବା ସହ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଏହାକୁ ନେଇ ଘନଉଛି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ତେବେ ଇସ୍ରାଏଲ ଉପରେ ଇରାନ ଆକ୍ରମଣକୁ ନେଇ ସତର୍କ ହେବା ସହ କଡ଼ା ନିନ୍ଦା କରିଛି ଆମେରିକା। ଏହି ଯୁଦ୍ଧକୁ ନେଇ ତୁରନ୍ତ ଜରୁରୀକାଳୀନ ବୈଠକ ଡାକିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପରବର୍ତ୍ତୀ ପରିସ୍ଥିତି ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଜି7 ନେତାଙ୍କ ସହ ହୋଇଛି ଆଲୋଚନା। ସେପଟେ ଇରାନ ଆକ୍ରମଣକୁ ନିନ୍ଦା କରି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ମଧ୍ୟପୂର୍ବ କିମ୍ବା ଅନ୍ୟ ଯୁଦ୍ଧକୁ ସହ୍ୟ କରିପାରିବ ନାହିଁ ବିଶ୍ୱ। ସଂଯମତା ବଜାୟ ରଖିବାକୁ ଏବଂ ମଧ୍ୟପୂର୍ବରେ ଉତ୍ତେଜନା ବୃଦ୍ଧି କରୁଥିବା ଯେକୌଣସି କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ସେ ସମସ୍ତ ଦଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର 27ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 3 ୱିକେଟ୍ରେ ହରାଇ ପଞ୍ଚମ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 8 ୱିକେଟ୍ରେ କରିଥିଲା 147 ରନ୍। ଜବାବରେ 19.5 ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା ରାଜସ୍ଥାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।